କେନ୍ଦ୍ରାପଡାର ସୁର୍ଯ୍ୟ ନର୍ସିଂହୋମରେ ଦୁଇ ମୁଣ୍ଡ ତିନି ହାତ ଥିବା ଶିଶୁକନ୍ୟାର ଜନ୍ମ। କେନ୍ଦ୍ରାପଡ଼ା ମେଡିକାଲ ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମରେ ଏଭଳି ଶିଶୁକନ୍ୟାଟିଏ ଜନ୍ମ ନେଇଛି, ଯାହା ଲୋକଙ୍କୁ ବିସ୍ମିତ କରିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ପଞ୍ଚାୟତର କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ପତ୍ନୀ ଅମ୍ବିକା ପରିଡ଼ାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି କେନ୍ଦ୍ରାପଡ଼ାର ସୂର୍ଯ୍ୟ ନର୍ସିଂହୋମରେ ଡେଲିଭରି ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମେଜର ଅପରେସନ ପରେ ଅମ୍ବିକା ଏଭଳି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି, ଯାହାର ଦୁଇଟି ମୁଣ୍ଡ ଓ ତିନୋଟି ହାତ ଅଛି। ଏଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଦେଖିବାକୁ ମିଳିଛି। ଏହି କଥା ପ୍ରକଟ ହୋଇଯିବା ପରେ ପିଲାଟିକୁ ଦେଖିବା ପାଇଁ ନର୍ସିଂହୋମ ଆଗରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଏହି ଶିଶୁକନ୍ୟାଟିର ଦୁଇଟି ମୁଣ୍ଡ, ତିନୋଟି ହାତ ରହିଥିବା ବେଳେ ଗୋଟିଏ ଶରୀର ଓ ଦୁଇଟି ଗୋଡ଼ ଅଛି। ଗୋଡ଼ ପାଖରୁ ଛାତି ପର୍ଯ୍ୟନ୍ତ ସ୍ୱାଭାବିକ ଥିବାବେଳେ ଦୁଇଟା ମୁହଁରେ ଚାରିଟା ଆଖି ଓ ଚାରିଟି କାନ ମଧ୍ୟ ଅଛି। ହେଲେ ଶିଶୁକନ୍ୟା ଓ ମା ଅମ୍ବିକାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତର ପଠାଇ ଦେଇଛନ୍ତି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁକନ୍ୟା ଓ ମାଙ୍କ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜଣାପଡ଼ିଛି। ବିଭାଗୀୟ ଡାକ୍ତର ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଏନେଇ କ'ଣ କହୁଛନ୍ତି ସେ ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
Sir, ଆପଣ ପରିଚୟ ଦେବେ ସାର୍।
ମୁଁ doctor Debashish Sahu, MD Paediatrics, consultant paediatrician, DHH କେନ୍ଦ୍ରାପଡ଼ାରେ।
ସାର୍, ଆଜି ଯେଉଁ ରାଜନଗର କଣି ଗ୍ରାମରୁ ଯେଉଁ ମହିଳାଟି ଆସିଥିଲା ସାର୍, ଦୁଇ ଗୋଟି ମୁଣ୍ଡ ଥିବା ଏକ କନ୍ୟାକୁ ଜନ୍ମ ଦେଇଛନ୍ତି।
ଆଜ୍ଞା।
ସାର୍, ଏ ପିଲା କେମିତି ଜନ୍ମ ହୁଅନ୍ତି ସାର୍?
କେମିତି ଜନ୍ମନ୍ତି? ନର୍ମାଲ ସେମାନେ ଜନ୍ମନ୍ତି, କିନ୍ତୁ ସେଟା ହେଲା ଆମର ଜନ୍ମ ପ୍ରଥମେ ପ୍ରଥମେ ଯେତେବେଳେ ଏମ୍ବ୍ରିଓଜେନେସିସ୍ କୁହାହବ, ସେଗୁଡ଼ା ସବୁ ହେଲା, ସେଟା ବେଟର ସ୍ତ୍ରୀ ଲୋକ ବିଶେଷଜ୍ଞ ସେମାନେ ବୁଝେଇ ପାରିବେ। ଏମ୍ବ୍ରିଓଜେନେସିସ୍ ବେଳେ, ଫ୍ୟୁଜନ ବେଳେ ସେଟା ହୁଏ। ଯାହାର ଏକ୍ସ ଲିଙ୍କ ଡୋମିନେଣ୍ଟ ଏକ୍ସ ଗୋଟେ କ୍ରୋମୋଜୋମ୍ ଥାଏ, ଇଏ କ୍ରୋମୋଜୋମ୍, ସେ କ୍ରୋମୋଜୋମ୍ ନେଇକିନି ସେଟା ଆନୋମାଲି ହୁଏ। ଯେମିତି ଟ୍ୱିନ୍ସ ନର୍ମାଲ ଧରିନିଅନ୍ତୁ, ଟ୍ୱିନ୍ସ ହେଲା, ଟ୍ୱିନ୍ସରେ ଏଟା ବେଳେବେଳେ ଫ୍ୟୁଜନ ହେଇଯାଏ। ମୁଣ୍ଡ ବେଳେ ଲାଗି, ଯେମିତି ଜଗା କାଳିଆ ହେଇଥିଲେ, ମୁଣ୍ଡ ଲାଗିକି ଜନ୍ମ ହେଇଥିଲେ, ଏଟା ଛାତି, ପେଟ କି ପିଠି ଏଗୁଡ଼ା ସବୁ ଲାଗିକି ସେମିତି ଜନ୍ମ ହୁଏ। ଏଇ ଯୋଉ ଛାତି ଲାଗିକି ଜନ୍ମ ହେବାଟା ମୋଷ୍ଟ କମନ୍ ଏଟା।
ତେବେ ସାର୍, ଏ ପିଲାର ଯତ୍ନ କେମିତି ସାର୍ ରକ୍ଷଣାବେକ୍ଷଣ କରାଯିବ ସାର୍?
ସେଟା ରକ୍ଷଣାବେକ୍ଷଣ ଏଇখানে ତ ଆଗେ ଯାଉ, ସେ ଆଗେ ତାର ଦେଖାଉ, ତାର ଅଲ୍ଟ୍ରାସାଉଣ୍ଡ ପାଇଁ ସେ ତ କଟକ ରିଫର କରାହେଲା। ତ ଅଲ୍ଟ୍ରାସାଉଣ୍ଡ ପରେ ଜଣାପଡ଼ିବ ଦୁଇଟା ଛାତି ଅଛି କି ଗୋଟେ ଛାତି ଅଛି, ପେଟ ଦୁଇଟା ଅଛି କି ଗୋଟେ ଅଛି, ସେଗୁଡ଼ା ସବୁ ଜଣାପଡ଼ିବ ଅଲ୍ଟ୍ରାସାଉଣ୍ଡ ପରେ। ସେଟା ଅଲ୍ଟ୍ରାସାଉଣ୍ଡ ଜାଣିଲେ ତାପରେ ସେଇ ହିସାବରେ ସେମାନେ ସେଠି ଟ୍ରିଟମେଣ୍ଟ କହିବେ।
ସାର୍, ଏଭଳିଆ ପିଲା ଜନ୍ମ ହେବା ଆମ କେନ୍ଦ୍ରାପଡ଼ା ସାର୍ ପ୍ରଥମ, ଏ ବାବଦରେ ସାର୍ ଆପଣଙ୍କ ମତ କ'ଣ ରହିବ ସାର୍?
ଏଟା ସେମିତି ସାଇମେସ୍ ଟ୍ୱିନ୍, ସେମିତି ଗୋଟେ ଛୁଆ 5000 6000 ଜନ୍ମ ହୁଏ, କିନ୍ତୁ କନଜଏଣ୍ଟ ଟ୍ୱିନ୍ ଯୋଉ ସାଇମେସ୍ ଟ୍ୱିନ୍ ମାନେ କନଜଏଣ୍ଟ ଯୋଡ଼ିକି ଜନ୍ମ ହୁଅନ୍ତି, ତା ଦେହରେ ଥୋରାକୋପାଗସଟା 75% ଥାଏ। କିନ୍ତୁ ସେଇଟା ଏଗୁଡ଼ା ରେୟାର ଆନୋମାଲି, ଏଗୁଡ଼ା ସବୁ ଆନୋମାଲି କୁହାହୁଏ। ଏଗୁଡ଼ା ଆଜିକାଲି ବହୁତ କମିଗଲାଣି। ଆଗୁ ଏବେ ଲୋକ ସବୁ ସଚେତନ ହେଲେଣି, କମିଲାଣି। କିନ୍ତୁ ତଥାପି ହେଉଛନ୍ତି ଲୋକ ଯେଉଁମାନେ ସଚେତନ ନାହାନ୍ତି ବେଶୀ, ମାନେ ଗାଁ ଗହଳିଆ ଅଞ୍ଚଳ, ସେମାନେ ବେଶୀ ସଚେତନ ନାହାନ୍ତି। ଔଷଧ ଖାଇବେନି, ଫୋଲିକ୍ ଏସିଡ୍ ଗୋଟେ ଜିନିଷ ସେମାନେ ଖାଆନ୍ତିନି, ଆମେ ଗୋଟେ ଦିନ 2 ଦିନ ଖାଇଦେଲେ ବନ୍ଦ କରିଦେଲେ। ସେଗୁଡ଼ା ସବୁ ଇନିସିଆଲ ଫେଜ୍ରେ। ତାପରେ ସେକେଣ୍ଡ ହେଲା ଅଲ୍ଟ୍ରାସାଉଣ୍ଡ ସେମାନେ ରେଗୁଲାରଲି କରାନ୍ତିନି। ଅଲ୍ଟ୍ରାସାଉଣ୍ଡ କଲେ କିଛି ଜାଣିପାରିବେ। ପ୍ଲସ୍ ଏখাନେ ଅଧିକା ଇଏ ହେଲାଣି, ଆନୋମାଲି ସ୍କାନ୍ ଗୋଟେ ହେଉଛି, ସେ ବିଷୟରେ ଯଦି ଲୋକ ଜାଣିଥିବେ ସେ କରେଇ ପାରିବେ, ଯିଏ ଜାଣିନଥିବେ ସେମାନେ କରେଇବେ ସେମାନେ। କାହିଁକି ଏଇଟା ନର୍ମାଲ ଅଲ୍ଟ୍ରାସାଉଣ୍ଡରେ ଆମେ ଏତେ କ୍ଲାରିଟି ହେଇକିନି କହି ବି ପାରିବୁନି, କାହିଁକି ଦୁଇଟା ଛୁଆ ମିଶିକିନି ଅଛନ୍ତି, କେହି ଜାଣିପାରିବେନି ସେଟା ଜଏଣ୍ଟ ହେଇକିନି ଅଛନ୍ତି କି ନ ଜଏଣ୍ଟ ହେଇକିନି ଅଛନ୍ତି, ସେଟା କହି ହୁଏନି ବେଶୀ। କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ସ୍କାନ୍ ଦରକାର ତା ପାଇଁ, ସେଟା ଜାଣିବା ପାଇଁ। କିନ୍ତୁ ସେଇଟା ଲୋକ ସଚେତନ ଅଭାବରୁ ସେମାନେ କରଉନାହାନ୍ତି। ଆନୋମାଲି ସ୍କାନ୍ ବିଷୟରେ ବି ସେଟା ବି ଏତେ ସେମାନେ ଲୋକ ଆମେ କାହିଁ ଏତେ ଦୂର ଯିବୁ, ଛୁଆ ହେଇଯାଉଛି, ଆମ ଛୁଆ ଠିକ୍ ଅଛି, ପେଟ ସାଉଣ୍ଡ ଶୁଣା ହେଉଛି, ସେମାନେ ସେତିକିରେ ରହିଯାଉଛନ୍ତି। ତ ଏଗୁଡ଼ା ସବୁ ବହୁତ ମାନେ ଜିନିଷ ଅଛି, ସାଇନ୍ସ ଡେଭଲପ୍ କଲାଣି, କିନ୍ତୁ ଆମେ ସେତେ ସଚେତନ ହେଇନୁ ଏତେ।